ସମ୍ବିଧାନ ଦିବସରେ ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଭଳି ଶବ୍ଦ ନଥିବା ଘଟଣାରେ ବିବାଦ ତେଜିବାରେ ଲାଗିଛି। ଏହାକୁ ବଡ଼ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସମ୍ବିଧାନ ମୁଖବନ୍ଧରୁ ଧର୍ମନିରପେକ୍ଷ ଓ ସମାଜବାଦ ଭଳି ଶବ୍ଦ ହଟାଇବା ଭୁଲ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତୁରନ୍ତ ଏହାର ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ତ ଇଏ ମୁଖବନ୍ଧରେ ଦୁଇଟି ଶବ୍ଦ ସମାଜବାଦ ଏବଂ ଧର୍ମନିରପେକ୍ଷ ନ ରହିବାକୁ ନେଇ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି। ଗତକାଲି ଆପଣମାନେ ଦେଖିଥିଲେ ଯେ କେମିତି ବିଧାନସଭାରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଆକୁ ନେଇ ହୋହଲ୍ଲା କରିଥିଲେ, ସରକାରୀ ଦଳ ବିଜେପି ଉପରେ ବର୍ଷିଥିଲେ ଏବଂ ଜାଣିଶୁଣି ଏହି ଦୁଇଟି ଶବ୍ଦକୁ ବିଧାନସଭାରେ ରହିଥିବା ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦିଆଯାଇ ନାହିଁ। ଗତକାଲି ସମ୍ବିଧାନ ଦିବସରେ ଏ ପ୍ରସଙ୍ଗ ବଡ଼ ବିତର୍କର ବିଷୟବସ୍ତୁ ହୋଇଥିଲା। ୟାକୁ ନେଇ ଗୃହ ମଧ୍ୟ ମୁଲତବୀ ହୋଇଥିଲା, ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ଆଜି ୟାକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେ କହିଛନ୍ତି, ସମ୍ବିଧାନର ସୁରକ୍ଷା ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଇଏ ଶବ୍ଦ ତୁରନ୍ତ ପରିବର୍ତ୍ତନ କରି ରଖାଯାଉ।
That is a bad mistake. That shouldn't be there. Because India is very much a secular.